ଥିଲା କାର୍ତ୍ତିକ ମାସର ଫୋର୍ଥ ମଣ୍ଡେ। ଏ ଭିଡ଼ିଓଟା ମୁଁ ଟିକେ ଅପଲୋଡ଼ କରିବା ପାଇଁ ଲେଟ୍ ହେଇଯାଇଥିଲା, କାହିଁକିନା ସେଇ ଟାଇମ୍ରେ ପୁରୀର ଫୁଲ୍ ବ୍ଲଗ୍ ଆଣ୍ଡ ଓଳାଶୁଣିର ଫୁଲ୍ ବ୍ଲଗ୍ ଏସବୁ ଆହୁରି ସାରା ବହୁତ ସାରା ଆଣିବାର ଥିଲା। ତ ସେଥିପାଇଁ ଏଇଟା ଟିକେ ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିଥିଲା। ଆଉ ମୁଁ ଏଇଟାକୁ କମ୍ବାଇନ୍ କରିକିନା ଅପଲୋଡ଼ କରିଛି ଦୁଇଟା, କାର୍ତ୍ତିକ ପୂର୍ଣ୍ଣିମାର ଆଣ୍ଡ ଫୋର୍ଥ ମାନେ ଯେଉଁ ପ୍ରିଭିୟସ୍ ସୋମବାରର ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ତାଳଚେରରେ। ଯେଉଁମାନେ ରହୁଥିବେ ତ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ଏଇଟା ଥିଲା ପଶ୍ଚିମେଶ୍ୱର ମନ୍ଦିର। ଆମେ ସକାଳୁ ଆସିଥିଲୁ ତ ଟିକେ କୁହୁଡ଼ି ଟାଇପ୍ର ଯେମିତି ପାଗଟା ଥିଲା। ସେଦିନ ବି ବହୁତ ଲାଇନ୍ ଥିଲା। ଆମେ ଠାକୁରଙ୍କ ଫ୍ରଣ୍ଟରେ ଯିଏ ବାଟ ବଳଦ ଥିଲେ, ସେଇଠି ଆମେ ପୂଜା କରିଦେଇକି ଆସିଲୁ, କାହିଁକିନା ଆମ ସହିତ ବେବି ଥିଲା, ତ ଆମେ ଭିତରକୁ ଆସିପାରିନଥିଲୁ। ଦେଖନ୍ତୁ, କାର୍ତ୍ତିକ ମାସରେ କେତେ ଭିଡ଼ ଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନର ଭିଡ଼ିଓଟା ଏଇଟା। ଏତେ ସାରା ଶ୍ରଦ୍ଧାଳୁ, ପୁରା 1 ୟା 2 କିଲୋମିଟର ଆମେ ଚାଲିକି ଆସିଛୁ ଗାଡ଼ି ପାର୍କିଂ କରିକି। ଆଉ ଏଇଠି ମୁଁ ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓଟା ଦେଖେଇ ଦେଉଛି। ପାହାଚ ତଳକୁ ଗଲେ ପୁରା ନଦୀଟା ପଡ଼ିବ, ବ୍ରାହ୍ମଣୀ ନଦୀରେ ଆପଣମାନେ ଡଙ୍ଗା ଭସେଇକି ଆସିପାରିବେ। ତ ବହୁତ ଭିଡ଼ ଥିଲା। ଆମେ ଫାର୍ଷ୍ଟ ଡଙ୍ଗା ଭସେଇବା ପାଇଁ ସବୁ ରେଡ଼ି କରିଦେଇଥିଲୁ, ଦେନ୍ ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। ତ ଏଇଠି ଆସିଯାଇଛୁ ଡଙ୍ଗା ଭସେଇବା ପାଇଁ। ତ ଭାଉଜ ଏଇଠି ଡଙ୍ଗା ଭସଉଛନ୍ତି। ଦେଖନ୍ତୁ, ଏପଟେ ସବୁ କେତେ ଭିଡ଼। ଆଉ ଜଣେ ଭାଇ ତ ପୁରା ସୋଲୋରେ ବହୁତ ବଡ଼ ଡଙ୍ଗାଟିଏ ନେଇକିନା ଆସିଥିଲେ।
ଭାଉଜ, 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 ଅନାଅ।
ତ ଏଇଠି ଆପଣ ଦେଖିପାରୁଥିବେ, ଭାଉଜ ତାଙ୍କ ଡଙ୍ଗା ଭସେଇ ଦେଇଛନ୍ତି, ଭାଇ ଭସେଇଛି, ଆଉ ମୋର ତ ଭିଡ଼ିଓରେ ଅଛି ସର୍ଟସରେ ସାୟଦ। ତ ଏମିତି ଚାଲିଥିଲା ଡଙ୍ଗା ଭସା ଭସି କାର୍ଯ୍ୟକ୍ରମ। ତ ସେଠି ବି ବହୁତ ପାଦ ସ୍ଲିପ୍ କରୁଥିଲା, ଦେଖିକି ଡଙ୍ଗା ଭସେଇବାକୁ ପଡ଼ୁଥିଲା।
ମୋର ଭିଡିଓ ରୁହ ଏଥିରେ।
ଆଉ ଫୋର୍ଥ ଡେ ସୋମବାରରେ ଯାହା ସବୁ କମ୍ ଥିଲା, କାଲି ସେଗୁଡ଼ା ସବୁ ଆହୁରି ଡବଲ୍ ପ୍ରାଇସ୍ କରିଦେଇଥିଲେ ଶ୍ରଦ୍ଧାଳୁଙ୍କୁ ଦେଖିକି ସାୟଦ। ତ ଆମେ ଯାହା ବି ହଉ, ଯାହା ସବୁ ନେଇନଥିଲୁ ସବୁ ଆଣିବାକୁ ପଡ଼ିଥିଲା, ବେଲପତ୍ର, ଅରଖ ମାଳ ବଗେରା। ଏଇଠି ଭାଉଜ ଅଛନ୍ତି ମୋ ସହିତ। ତ ଆମେ ଆସିଯାଇଛୁ ପୁରା ମନ୍ଦିର ଭିତରକୁ। ସେଠି ଧବଳେଶ୍ୱର ଠାକୁର ଥିଲେ ଆଉ ଅଲଗା ସବୁ ଶିବ ଠାକୁର ଥିଲେ। ତ ଦେଖିପାରୁଥିବେ ଆପଣ ଲାଇନ୍ ଦେଖିକି କେତେ ଭିଡ଼ ଆଗକୁ। ତ ଆମେ ସେଇଠି ସବୁ ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଭିତରକୁ ଆସିଯାଇଥିଲୁ। ବାଟ ବଳଦଙ୍କ ପାଖରେ ମୁଣ୍ଡିଆ ମାରିକି, ସେଇଠି ଦୀପ ଲଗେଇକି, ଭୋଗ ବଗେରା ସବୁ ପୂଜା ସେଇଠି ହିଁ ଆମେ କରିଦେଇଥିଲୁ, କାହିଁକିନା ଭିତରକୁ ଆମେ ଯାଇପାରିବୁନି ଏତେ ବଡ଼ ଲମ୍ବା ଲାଇନ୍ ଦେଇକି, କାହିଁକିନା ଆମକୁ ଘରକୁ ଆସିକି ପୁଣି ରୋଷେଇ ବଗେରା କରିବାର ଥିଲା। ସେଇଠି ହେଉଛନ୍ତି ଭିତର ଠାକୁର ପୁରା। ଦେଖନ୍ତୁ, ଏଇଠି ମୁଁ ଉପରେ ଠିଆ ହେଇକି ଭିଡ଼ିଓ କରିଦେଇଥିଲି। ଆମ ସହିତ ବେବି ଥିଲା। ଏଇଠି ଠାକୁରଙ୍କୁ ଭିଡ଼ିଓ ଥ୍ରୋରେ ଯେଉଁମାନେ ନ ଯାଇଛନ୍ତି, ଏଇଠି ପ୍ରଣାମ କରିଦିଅନ୍ତୁ। ଆଉ ଆମେ ବି ତ ଏଇଠି ଠିଆ ହେଇକି ପ୍ରଣାମ କରିଦେଇଛୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗୁଥିବ, like, comment, share and subscribe ତ ସିଓର କରିଦେବେ, ଜାଣିଛି। ଆଉ ଇଏ ଥିଲା ମୋ ନେଫ୍ୟୁ, ସେ ସେଠି ପୁରା ଯେମିତି ହେଉଛି। ତ ଆମେ ଅଲଗା ଯେଉଁ ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ଗଣେଶ ମନ୍ଦିର ସେଠି ସବୁ ଥିଲା, ବୁଲାବୁଲି କରିକି ଦୁଇ ଚାରିଟା ଫଟୋ, ବେଶୀ ଫଟୋ ଉଠିଲେ କ'ଣ କି ଗୋଟେ ଫଟୋ ଯା ଦୁଇ ମେଞ୍ଚେ ଉଠେଇବା ବି ସେୟା। ଏତେ ଆଉ ଆଗରୁ ଭଲ ଲାଗୁଥିଲା, ଏବେ ଆଉ ଏତେ ଭଲ ଲାଗୁନି ଫଟୋ ବଗେରା ଉଠେଇବା ପାଇଁ। ଗୋଟେ ଦୁଇଟା ଚାରି ପାଞ୍ଚଟାରେ ବି କାମ ଖତମ। ଆଉ ଏଇଠି ଥିଲା ଦହିବରା ବିନା ପିଆଜ ରସୁଣ, ସେଇଠି ବି ମୁଁ ଖାଇ ଦେଇଥିଲି। ସୋ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଥ୍ରୋରେ ନିହାତି କହିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିଛି। So don't forget to like, comment, share and subscribe to my channel. Till then, take care, bye bye. Jai Jagannath. Om Namah Shivaya.